କଳିଙ୍ଗ ଷ୍ଟାଡିୟମ ସୁଇମିଂ ହାଇ ପରଫରମାନସ ସେଣ୍ଟର କୋଚଙ୍କ ବିରୋଧରେ ଅଭିଯୋଗ ମାମଲାରେ ଆକ୍ସନ୍ ମୁଡ୍ରେ ରାଜ୍ୟ ସରକାର। ଛାତ୍ରମାନେ ଆଣିଥିବା ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ପୁରା ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତା ସହ ତଦନ୍ତ ସରିବା ଯାଏଁ ସୁଇମିଂ ହାଇ ପରଫରମାନସ ସେଣ୍ଟର ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲ ସେବା ନିବୃତ୍ତ କରାଯାଇଛି। ତଦନ୍ତ ସରିବା ଯାଏଁ ସେବାନିବୃତ୍ତ ରହିବେ ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସୁଇମିଂ ହାଇ ପରଫରମାନସ ସେଣ୍ଟରରୁ ଆସିଛି ସାଂଘାତିକ ଅଭିଯୋଗ। କ୍ରୀଡ଼ା ଛାତ୍ରାବାସର ସନ୍ତରଣ ପ୍ରଶିକ୍ଷଣ ନେଉଥିବା ପିଲାଏ ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲଙ୍କ ବିରୋଧରେ ଏକାଧିକ ଅଭିଯୋଗ ଲଗାଇଛନ୍ତି। କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଛାତ୍ରାବାସରୁ ବାହାର କରିଦେବାକୁ ଧମକ ଦେଉଥିଲେ ବୋଲି ସେମାନେ ଅଭିଯୋଗ କରିଥିଲେ। ଏପରିକି ଗତକାଲି ଅଭ୍ୟାସ ବନ୍ଦ ରଖି ଛାତ୍ରାବାସ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଥିଲେ ପିଲାଏ। ଘଟଣାକୁ ନେଇ ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆମକୁ ବହୁତ ସାରା ଟର୍ଚର କରୁଛନ୍ତି। ଆଉ ଯୋଉ ପିଲା ବେଶୀ ମାନେ ଭଲ କରିବାକୁ ଚାହେଁ, ସେ କରିବାକୁ ଚାହେଁ, କିନ୍ତୁ ତାକୁ ନେଇକି ପିଟନ୍ତି ବେଶୀ। ଜାଣିନୁ ମ୍ୟାମ୍ କାହିଁ ପିଟନ୍ତି। ତାପରେ ହଷ୍ଟେଲ ପିଲାଙ୍କୁ ଟୋଟାଲ ଦେଖନ୍ତିନି। ଆମ ସ୍ପୋର୍ଟସ ହଷ୍ଟେଲ ପିଲାଙ୍କୁ ଜମାରୁ ଦେଖନ୍ତିନି ଆଉ ମା ବାପା ନାଁରେ ଗାଳି କରନ୍ତି। ହଁ, ମତେ ପିଟିଛନ୍ତି, ମୁଁ ଜାଣିଛି ସେଥିପାଇଁ।
ଭଲସେ ବି ଶିଖଉନାହାନ୍ତି, ଆମ ହଷ୍ଟେଲ ପିଲାଙ୍କୁ ବି ଦେଖୁନାହାନ୍ତି ଭଲସେ ବି। ଆଉ ମ୍ୟାମ୍ ଟିକେ କ'ଣ କହିଲେ, ମ୍ୟାମ୍ ଠିକ୍ କରିଥିବି, କହିବେ ବାହାର କୁହା, ବାହାର କୁହା। ତାପରେ ମ୍ୟାମ୍ ବାଡ଼ାନ୍ତି, ତାପରେ ପୁଣି ସନ୍ଦୀପ ସାର୍ଙ୍କୁ କହିବେ, ତାପରେ ଆମକୁ ପୁଣି ଭିତରକୁ ପାଣି ଭିତରକୁ ନେଇକି ତାପରେ ତୁ ତୋର କର, ତୁ ଏକା ସୁଇମିଂ କର, ଆମେ ତୋତେ ଦେଖିବୁନି, ତୁ ନିଜ ୱାର୍କ ନିଜେ କର।